ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦକ୍ଷିଣ ଚୀନ ସାଗରକୁ ନେଇ ଚୀନ ଓ ତାଇୱାନ ମଧ୍ୟରେ ଥିବା ସମ୍ପର୍କ ଦିନକୁ ଦିନ ଅଧିକ ତିକ୍ତତା ଆଡ଼କୁ ଗତି କରିବାରେ ଲାଗିଛି। ସାଟେଲାଇଟ୍ରୁ ମିଳିଥିବା ଚିତ୍ରତା ଅନୁସାରେ ଏକ ବଡ଼ ଖୁଲାସା ହୋଇଛି, ଯାହାଫଳରେ ଏଥିରୁ ସ୍ପଷ୍ଟ ହୋଇପଡ଼ୁଛି ଯେ ଚୀନ ସେହିଠାରେ ନିଜର କବ୍ଜା ଆହୁରି ଅଧିକରୁ ଅଧିକ ବଢ଼ାଇବାରେ ଲାଗିଛି, ଯାହାଫଳରେ ନିଜ ସେନାମାନଙ୍କୁ ଅଧିକ ସୁଦୃଢ଼ କରିବାରେ ଲାଗିଲାଣି। ଚୀନ ତାଇୱାନର ନିକଟରେ ଜଳ ଓ ସ୍ଥଳ ଭାବରେ ଯାଇପାରୁଥିବା ସକ୍ଷମ ଜାହାଜମାନଙ୍କ ସହ ମୋବାଇଲ ମିସାଇଲ ଠାରୁ ଆରମ୍ଭ କରି ବିଭିନ୍ନ ଆଧୁନିକ ଯନ୍ତ୍ରପାତି ଠୁଳ କରିବାରେ ଲାଗିଛି। ଚୀନ ଏବେ କିଛି ଦିନ ତଳେ ପରମାଣୁ ହତିଆର ନେଇପାରୁଥିବା DF-26 ମିସାଇଲର ପରୀକ୍ଷଣ ମଧ୍ୟ କରାଯାଇଛି। କେବଳ ଏତିକି ନୁହେଁ, ଚୀନ ଲଗାତାର ତାଇୱାନ ଅଞ୍ଚଳରେ ନିଜର ଫାଇଟର ଜେଟ୍କୁ ମଧ୍ୟ ପଠାଉଛି। ତାଇୱାନ ଉପରେ ବଢ଼ୁଥିବା ବିପଦକୁ ଲକ୍ଷ୍ୟରେ ରଖି ଆମେରିକାର ନୌସେନା ମଧ୍ୟ ଏହି ଇଲାକାରେ ନିଜର ଶକ୍ତି ଅଧିକ ମଜବୁତ କରିବାରେ ଲାଗିଛନ୍ତି, ଯାହାଫଳରେ ଆସୁଥିବା ବିପଦକୁ ଆମେରିକା ଭଲ ଭାବରେ ସାମ୍ନା କରିପାରିବ। ଚୀନର କହିବା ମୁତାବକ ତାଇୱାନ ତାର ଏକ ଅଂଶ ବିଶେଷ ଏବଂ ଏହାକୁ ସେ ଯେକୌଣସି ପରିସ୍ଥିତିରେ ହାସଲ କରି ରହିବ। ଏଥିପାଇଁ ଚୀନକୁ ଯୁଦ୍ଧ କରିବାକୁ ପଡ଼ିଲେ ମଧ୍ୟ ସେ ପଛାଇବ ନାହିଁ। ତେବେ ସାଟେଲାଇଟ୍ ଚିତ୍ର ଅନୁଯାୟୀ ଚୀନ ନିଜର ପିପୁଲ୍ସ ଲିବରେସନ ଆର୍ମିର ସୈନ୍ୟମାନଙ୍କୁ ଅଧିକ ଶକ୍ତିଶାଳୀ କରିବା ସହ ଭାରୀ ଯୁଦ୍ଧାସ୍ତ୍ର ମଧ୍ୟ ମୁତୟନ କରିଛି। ଏହାଛଡ଼ା ଭାରୀ ମିସାଇଲକୁ ମଧ୍ୟ ସେ ସୀମାରେ ମୁତୟନ କରିଛି। ତେବେ ଯଦି ସୈନ୍ୟମାନଙ୍କ କଥା କହିବା, ତେବେ ତାଇୱାନ ନିକଟରେ 1,40,000 ସୈନ୍ୟ ମୁତୟନ ହୋଇଥିବା ବେଳେ ଚୀନ ପାଖରେ 10 ଲକ୍ଷ ଏବଂ ତାଇୱାନ ପାଖରେ 350 ଫାଇଟର ଜେଟ୍ ରହିଥିବା ବେଳେ ଚୀନ ପାଖରେ 1500। ତେବେ ଏହି କଥା ମାନିବାକୁ ପଡ଼ିବ, ସୈନ୍ୟ କ୍ଷେତ୍ରରେ ଚୀନ ତାଇୱାନ ଠାରୁ ଅଧିକ ଶକ୍ତିଶାଳୀ ଅଟେ। ହେଲେ ତାଇୱାନ ଲୋକମାନେ ଅଧିକ ଦେଶଭକ୍ତ ଅଟନ୍ତି, ଯାହାଫଳରେ ଏତେ ସହଜରେ ଚୀନ ଆଗରେ ହାର ମାନିବେ ନାହିଁ। ଯଦି ତାଙ୍କୁ ଚୀନର ଗୋଲାମୀ କରିବାର ହୋଇଥାନ୍ତା, ତେବେ ସେ 1949ରେ ଚୀନ ଛାଡ଼ିକି ତାଇୱାନରେ ଆସିନଥାନ୍ତେ। ନିକଟରେ ଏକ ସମ୍ମିଳନୀରେ ସି ଜିନପିଙ୍ଗ ଏକ ଭାଷଣରେ କହିଛନ୍ତି ଯେ ଶକ୍ତି ଓ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଆମେ ଅପେକ୍ଷା କରିବୁ ନାହିଁ। ଆମ ଉପରେ ବିପଦ ଆସିଲେ ଆମେ ଏହାକୁ ସଙ୍ଗେ ସଙ୍ଗେ ମୁହଁତୋଡ଼ ଜବାବ ଦେବୁ। ଏହାର ମାନେ ଚୀନ ତାଇୱାନ ଉପରେ ଖୋଲାଖୋଲି ଭାବରେ ଆକ୍ରମଣ କରିବାକୁ ଆଗେଇ ଆସିଛି। ତେବେ ଚୀନ ଫାଇଟର ଜେଟ୍ ଓ ବମ୍ବର ଜେଟ୍କୁ ମଧ୍ୟ ବିବାଦୀୟ ଅଞ୍ଚଳରେ ମୁତୟନ କରିଛି। ଚୀନ ଏବେ ଟାଇପ୍ 05R ଭେହିକିଲକୁ ମୁତୟନ କରୁଛି, ଯାହାଫଳରେ ଏହା ଉଭୟ ସ୍ଥଳ ଓ ଜଳରେ ନିଜର ଆଧିପତ୍ୟ ବିସ୍ତାର କରିପାରିବ। ଚୀନ ସେନା ନିଜର PCL 1991 ରକେଟକୁ ସେହି ଅଞ୍ଚଳରେ ମୁତୟନ କରିଛି, ଯାହାର ବେଗ 350 କିଲୋମିଟର ଅଛି। ଏହା ଚୀନଠାରୁ ତାଇୱାନର ଦୂର 180 କିଲୋମିଟର ଅଟେ, ଯାହାଦ୍ୱାରା ଚୀନ ଅଧିକ କ୍ଷତି ପହଞ୍ଚାଇ ପାରିବ। ଚୀନର ଏହିପରି କାର୍ଯ୍ୟକଳାପକୁ ଦେଖି ତାଇୱାନ ମଧ୍ୟ ନିଜ ସେନାମାନଙ୍କୁ ଅଧିକ ସୁଦୃଢ଼ କରିବାକୁ ତାଲିମ ଦେବାରେ ଲାଗିଛି, ଯାହାଫଳରେ ସେ ସହଜରେ ଚୀନକୁ ସାମ୍ନା କରିପାରିବ। ତାଇୱାନ ବି ନିଜର F-16 ଜେଟ୍କୁ ବିବାଦୀୟ ଅଞ୍ଚଳରେ ମୁତୟନ କରିବାରେ ଲାଗିଛି, ଯାହା ଚୀନ ନୌସେନାଙ୍କ ପାଇଁ କାଳ ହୋଇପାରେ। ଏହାଛଡ଼ା ତାଇୱାନ ନିଜର 209 ଜଣ ସୈନ୍ୟକୁ ପ୍ରତାପ ଦ୍ୱୀପ ଅଞ୍ଚଳକୁ ପଠାଇଛନ୍ତି। ଏହି ଅଞ୍ଚଳ ତାଇୱାନ ଠାରୁ 440 କିଲୋମିଟର ଦୂର ଅଟେ, ଚୀନ ଠାରୁ 300 କିଲୋମିଟର। ତେବେ ଯାହା ଆଗକୁ ଜଣାପଡୁଛି, ଚୀନ ଏହି ଦ୍ୱୀପ ଉପରେ ମଧ୍ୟ ନିଜର ଆଧିପତ୍ୟ ବିସ୍ତାର କରିପାରେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।